ଆଇଆରଏସ୍ ଅଧିକାରୀଙ୍କ ବିରୋଧରେ ଆସିଥିବା ଦୁଷ୍କର୍ମ ଅଭିଯୋଗରେ ଜୋର ଧରିଲା ଖୋଳତାଡ଼। ଆଇଆରଏସ୍ ଅଧିକାରୀ ଯୁବତୀଙ୍କୁ ଦୁଷ୍କର୍ମ କରିଛନ୍ତି ନା ତାଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର ହୋଇଛି? କମିଶନରେଟ୍ ପୋଲିସ ଚଳାଇଛି ତନାଘନା। ମାରାଥନ ଜେରା ଚାଲିଛି। ସେପଟେ ଘଟଣାରେ ଏଣ୍ଟ୍ରି ମାରିଛି GST and Central Excise team. ସତ୍ୟାସତ୍ୟ ଜାଣିବାକୁ ଦୁଇଜଣିଆ ଟିମ୍ ଶହୀଦନଗର ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଗତ 19 ତାରିଖ ଦିନ ମହିଳା ଜଣକ ଆଇଆରଏସ୍ ଅଧିକାରୀଙ୍କ ନାଁରେ ଶହୀଦନଗର ଥାନାରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଅଧିକାରୀ ଜଣକ ତାଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇ ଦୁଷ୍କର୍ମ କରିଥିବାର ସେ ଏଫଆଇଆର୍ ଦେଇଥିଲେ। ଏହା ପୂର୍ବରୁ ସମ୍ପୃକ୍ତ ମହିଳା ତାଙ୍କର ଭିଡିଓ ଭାଇରାଲ କରାଯାଇଥିବା ନେଇ ଇନଫୋସିଟି ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ତେଣୁ ଉଭୟ ଅଭିଯୋଗକୁ ନେଇ କମିଶନରେଟ୍ ପୋଲିସ ଘଟଣାର ତନାଘନା ଚଳାଇଛି।
ଆଲିଗେସନ ଯାହା ଆସିବ, ଯାହା ଯାହା ଆଲିଗେସନ ଆସିବ, ନ୍ୟାୟପୂର୍ଣ୍ଣ ଯାଞ୍ଚ କରାଯିବ। କେବଳ ନା ତ ଏଲିଗେସନ ମାତ୍ରେ କାହାକୁ ଏଟା ଫାଶୀ ଦେଇ ଦିଆଯିବ ନା କାହାକୁ ଛାଡ଼ାଯିବ।
ଯାଞ୍ଚ ପାଇଁ ବାହାରିଛନ୍ତି ମହିଳା ଆଡିସନାଲ ଡିସିପି, ଥାନା ଅଧିକାରୀ ଏବଂ ଆଇଓ। ଆପଣ ଦେଖିପାରୁଥିବେ ଚିତ୍ର ଯେ ଆଇଆରଏସ ବିରୁଦ୍ଧରେ, ଅଫିସରଙ୍କ ବିରୁଦ୍ଧରେ ଯେଉଁ ସାଂଘାତିକ ଦୁଷ୍କର୍ମ ଅଭିଯୋଗ ଶହୀଦନଗର ଥାନାରେ ହେଇଛି, ତାର ଯାଞ୍ଚ ପ୍ରକ୍ରିୟା ପାଇଁକି ବର୍ତ୍ତମାନ ବାହାରିଛନ୍ତି ଅତିରିକ୍ତ ଡିସିପି ଏବଂ ଥାନା ଅଧିକାରୀ ଏବଂ ଆଇଓ।
ସେପଟେ ସମ୍ବେଦନଶୀଳ ଘଟଣାକୁ ନେଇ ପୁଣି ଥରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ସମସ୍ତ ତଦନ୍ତ ପ୍ରକ୍ରିୟାକୁ ଜଣେ ଅତିରିକ୍ତ ମହିଳା ଡିସିପି ର୍ୟାଙ୍କର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଅତିରିକ୍ତ ଡିସିପି, ଶହୀଦନଗର ଥାନା ଅଧିକାରୀ ଏବଂ ମାମଲାର ତଦନ୍ତ କରୁଥିବା ଅଧିକାରୀ ଆଇଆରଏସ୍ ଅଧିକାରୀଙ୍କ କ୍ୱାର୍ଟର୍ସରେ ପହଞ୍ଚି ତନାଘନା କରିଛନ୍ତି। ଏଥିସହ ଇନଫୋସିଟି ଥାନାରେ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଭାଇରାଲ ଭିଡିଓର ସତ୍ୟାସତ୍ୟ ଯାଞ୍ଚ କରିଛି।
ଆରମ୍ଭ ହେଇଛି, ତାକୁ ଟିକେ ପଚରା ଉଚରା କରିବି, କଣ ହେଇଛି ବୁଝିଲେ ସିନା ଯାହା କହିବି।
ମ୍ୟାଡ଼ାମ, ଆପଣ କ'ଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି?
କମ୍ପ୍ଲେନାଣ୍ଟକୁ ଜାଣିବି, ଆକ୍ୟୁଜ ସମସ୍ତଙ୍କୁ ପଚାରିଲି, ଜିନିଷ କଣ ହେଇଛି, ଘଟଣା କଣ ହେଇଛି, ମୁଁ ଜାଣିଲେ ସିନା ଆପଣଙ୍କୁ କହିବି।
ଏବେ ପ୍ରଶ୍ନ, ଏଫଆଇଆର୍ରେ କ'ଣ ସବୁ ଉଲ୍ଲେଖ ରହିଛି, ଯାହାକୁ ତନ୍ନ ତନ୍ନ ଯାଞ୍ଚ କରୁଛି police. GST and Central Excise team କେଉଁ ଦିଗରେ ତଦନ୍ତ କରୁଛି? ଏମିତି ଅନେକ ପ୍ରଶ୍ନର ଉତ୍ତର ବାହାରକୁ ଆସିବାକୁ ବାକି ଥିବା ବେଳେ ବାଜିରେ ଲାଗିଛି ଜଣେ ଯୁବତୀ ଏବଂ ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସମ୍ମାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।